କାମ କରୁନି କଟକଣା, ନରମୁନି ରୁଷିଆ। ଆକ୍ରମଣ ଆହୁରି ଜୋରଦାର। ବର୍ଡିଆନ୍ସ୍କ ଏବଂ ଖେରସନ କବ୍ଜା ପରେ ମାରିଉପଲକୁ ଘେରାବନ୍ଦୀ। ଦ୍ୱିତୀୟ ଆଣବିକ କେନ୍ଦ୍ର ଦଖଲ ପାଇଁ ଉଦ୍ୟମ। ରୁଷିଆ ହେଲିକପ୍ଟରକୁ ଖସାଇଦେଲେ ୟୁକ୍ରେନ ସେନା। ଯୁଦ୍ଧ ଘନଘଟା ମଧ୍ୟରେ ବଡ ଆଶ୍ବସ୍ତି। ରୁଷିଆର ସାମୟିକ ଅସ୍ତ୍ରବିରତି ଘୋଷଣା। ସାଧାରଣ ନାଗରିକଙ୍କ ଉଦ୍ଧାର ଲାଗି ଦୁଇଟି ସହରରେ ୬ ଘଣ୍ଟା ଥମିଲା ଯୁଦ୍ଧ। ବଙ୍କର ଭିତରୁ ବାହାରିଲେ ଲୋକେ, ପିଲା ଛୁଆ ଧରି ସୁରକ୍ଷିତ ସ୍ଥାନକୁ ପଳାୟନ। ଜୋରଦାର ହେଲା ଅପରେସନ ଗଙ୍ଗା। ୟୁକ୍ରେନରେ ଫସି ରହିଥିବା ସମସ୍ତ ଭାରତୀୟଙ୍କ ଉଦ୍ଧାର ଉପରେ ଫୋକସ୍। ଜାରି ହେଲା ନୂଆ ଆଡ଼ଭାଇଜରି। ଏଯାଏଁ ଫେରିଲେଣି 13,000ରୁ ଅଧିକ। ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀ ବଖାଣିଲେ ଯୁଦ୍ଧର ଲୋମ ଟାଙ୍କୁରା ଅନୁଭୂତି। ମେୟର ପ୍ରାର୍ଥୀ ଫାଇନାଲ, ଚାଲିବ ଟକ୍କର। ଭୁବନେଶ୍ୱର ପାଇଁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ସାହିତ୍ୟିକା ସୁନୀତି ମୁଣ୍ଡଙ୍କ ନାଁରେ ବିଜେପିର ମୋହର। କଂଗ୍ରେସରୁ ଲଢୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ସେପଟେ କଟକରୁ ସାଂସଦ ସୁଭାଷ ସିଂ ଏବଂ ବ୍ରହ୍ମପୁରରୁ ସଂଘମିତ୍ରା ଦଳେଇ ବିଜେଡିର ମେୟର ପ୍ରାର୍ଥୀ। ସରିଲା ମଣିପୁରରେ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 22 ଆସନ ପାଇଁ 92 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 7 ତାରିଖରେ ଉତ୍ତରପ୍ରଦେଶରେ ସରିବ ଭୋଟ। ଆଜି ସନ୍ଧ୍ୟାରେ ସରିଲା ପ୍ରଚାର। ବାରାଣସୀରେ ସବୁ ଦଳର ହାଇ ଅକ୍ଟେନ୍ କ୍ୟାମ୍ପେନିଂ। ସମାଜବାଦୀ ପାର୍ଟିରେ ମିଶିଲେ ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ। ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟରୁ ବିଜେପି ଟିକେଟରେ ଲଢ଼ିବାକୁ ମା କରିଥିଲେ ଲବି, ହେଲେ ବିଜେପି ଦେଇନଥିଲା ଟିକେଟ। ଏବଂ ମୋହାଲି ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଶ୍ରୀଲଙ୍କା ୪ ୱିକେଟରେ 108 ରନ୍। 574 ରନ୍ରେ ପାଳି ଘୋଷଣା କରିଥିଲା ଭାରତ। କ୍ୟାରିୟରର ଶ୍ରେଷ୍ଠ ଇନିଂସ ଖେଳିଲେ ଜାଡେଜା। ଅପରାଜିତ 175 ରନ୍ କରି ଭାଙ୍ଗିଲେ କପିଲ ଦେବଙ୍କ ରେକର୍ଡ।